କରୁଥିବା ଅନେକ ପରିବାର ମଧ୍ୟରେ ସବୁବେଳେ ନାନା ସମସ୍ୟା ଭୋଗୁଛନ୍ତି ମଧ୍ୟବିତ୍ତ ପରିବାର। ସାମାଜିକ ଚଳଣିରେ ଛନ୍ଦି ହୋଇ ନାହିଁ ନଥିବା ସମସ୍ୟା ଭୋଗ କରୁଛନ୍ତି ଏହି ମଧ୍ୟବିତ୍ତ ପରିବାରର ସଦସ୍ୟଗଣ। ସମ୍ପ୍ରତି ମହାମାରୀ ସମୟରେ ମଧ୍ୟ ନିମ୍ନ ଆୟ ବିଶିଷ୍ଟ ଲୋକମାନଙ୍କୁ ସରକାର ଅନେକ ସୁବିଧା ସୁଯୋଗ ପ୍ରଦାନ କରିଛନ୍ତି, କିନ୍ତୁ ଅଭାବ ଅନାଟ ମଧ୍ୟରେ ବଳି ପଡ଼ିଗଲେଣି ମଧ୍ୟବିତ୍ତ ପରିବାର। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ 10 ଦଫା ଦାବି ସମ୍ବଳିତ ଏକ ଚରମପତ୍ର ସଭାପତି ପ୍ରଣବ କୁମାର ପଣ୍ଡାଙ୍କର ନେତୃତ୍ୱରେ ପ୍ରେରଣ କରିଛି। ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ପାଇଁ ସଂରକ୍ଷଣ, ମାନସିକ ବେକାରୀ ଭତ୍ତା, ବିଦ୍ୟୁତ ବିଲ୍ ଉପରେ ଛାଡ଼ ତଥା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣରେ କିଛି ସୁବିଧା ସୁଯୋଗ ଆଦି ପ୍ରଦାନ କରିବା ପାଇଁ ଦାବି କରିଛି ମହାସଂଘ।
କ'ଣ ଥିଲା ଆଜି ଦାବି?
ଆଜି ଆକ୍ଚୁଆଲି ଆମର ଦାବି ଥିଲା ଯେ ମଧ୍ୟବିତ୍ତମାନଙ୍କର ଯାହା ସମସ୍ୟା, ଯେଉଁମାନେ middle class, lower middle class ଲୋକ ରହିଲେ ଆମ ସମାଜରେ, ସରକାର ସେମାନଙ୍କ ପାଇଁ କୌଣସି ପ୍ରକାର ବିଧି ବ୍ୟବସ୍ଥା ରଖିନାହାନ୍ତି। କୌଣସି ପ୍ରକାର ମାନେ ତାଙ୍କୁ ସାହାଯ୍ୟ କଲା ଭଳି, ତାଙ୍କୁ ଇଏ କଲା ଭଳି, ତାଙ୍କୁ କାମରେ ଆସିଲା ଭଳି। ଏଇ ଯେଉଁ ପେଣ୍ଡାମିକ୍ ସମୟ ଚାଲିଛି ବର୍ତ୍ତମାନ, କୋଭିଡ଼ ପ୍ୟାଣ୍ଡେମିକ୍ ସମୟ ଚାଲିଛି ବର୍ତ୍ତମାନ, ସମସ୍ତଙ୍କ ପାଖରେ ଅସୁବିଧା, ପଇସା ପତ୍ର ସବୁ ଅସୁବିଧା ଅଛି, ଚଳିବାଟା ବହୁତ କଷ୍ଟ। ମଧ୍ୟବିତ୍ତ ଲୋକଙ୍କ ପାଇଁ କିଛି ବିଧି ବ୍ୟବସ୍ଥା ନାହିଁ ସରକାରଙ୍କର। ତ ଆମେ ଆମର ଗୋଟେ 5 ଦଫା, 10 ଦଫା ଦାବି ସମ୍ବଳିତ ଗୋଟେ ଦାବିପତ୍ର ଆମେ to the Prime Minister of India through ଆରଡିସିଙ୍କ ଥ୍ରୁରେ ଆମେ।
କ'ଣ ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଗୁଡ଼ିକ ହେଲା, ମଧ୍ୟବିତ୍ତମାନଙ୍କ ପାଇଁ ସରକାର କିଛି ଗୋଟେ ବିଧି ବ୍ୟବସ୍ଥା କରନ୍ତୁ। ମଧ୍ୟବିତ୍ତମାନଙ୍କ ଗୋଟେ ଆକଳନ କରି କେତେ ମଧ୍ୟବିତ୍ତ ଅଛନ୍ତି, ଯେମିତି ବିପିଏଲ୍ ମାନଙ୍କ ପାଇଁ ଯେମିତି ସୋସିଆଲ ବିଧି ବ୍ୟବସ୍ଥା ଅଛି ସରକାରଙ୍କର, ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କୁ ଗୋଟେ କ୍ୟାଟେଗୋରାଇଜ୍ କରନ୍ତୁ। ଆଉ ସେମାନଙ୍କର କ'ଣ ସମସ୍ୟା ଅଛି, ତାକୁ ନେଇକରି ସରକାର ଗୋଟେ ସ୍ୱତନ୍ତ୍ର
ଦେଖନ୍ତୁ, ଆଜିକି ଭାରତ ସ୍ୱାଧୀନ ହେବାର 73 ବର୍ଷ ମଧ୍ୟ ବିତି ଯାଇଥିଲେ ମଧ୍ୟ କୌଣସି ସରକାର କେବେ ମଧ୍ୟବିତ୍ତ ପରିବାରଙ୍କ କଥା ଚିନ୍ତା କଲା ନାହିଁ। ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ଏ କରୋନା ମହାମାରୀ ସମୟରେ ମଧ୍ୟବିତ୍ତ ପରିବାର ବହୁତ ଏଫେକ୍ଟେଡ଼ ହେଉଛନ୍ତି ଏବଂ ସେମାନେ କାହା ପାଖରେ କିଛି କହିପାରୁନାହାନ୍ତି। ଦେଖନ୍ତୁ, ଆମେ କୌଣସି ମାନେ ସେ ଉଚ୍ଚ ଜାତି ହେଉ କି ଛୋଟ ଜାତି ହେଉ, ଆମେ କାହାକୁ ବିରୋଧ କରୁନୁ। ତୁମେ ଯେମିତି ବଡ଼ ଲୋକଙ୍କୁ ସବୁ ସବସିଡ଼ି ଦେଲ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଇନଭେଷ୍ଟର ସବସିଡ଼ି ଦେଲ, ଗରିବ ଲୋକଙ୍କୁ ବିପିଏଲ୍ କାର୍ଡ଼ମାନଙ୍କୁ 5 ମାସ 6 ମାସର ରାସନ କାର୍ଡ଼ ଦେଲ, କିନ୍ତୁ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ କୌଣସି କିଛି ସୁବିଧା କଲନି ନା। ଆମର ଏଇ ସମୟରେ ଆମର ଇନକମ୍ ବହୁତ ଅଧୋଗତି ହେଇଛି, କିନ୍ତୁ ଏ ସମୟରେ ଆମର କୌଣସି ନା ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କଲ, ନା ଟେଲିଫୋନ୍ ବିଲ୍ ଛାଡ଼ କଲ, ନା ପାଣି ବିଲ୍ ଛାଡ଼ କଲ, ନା ପିଲାମାନଙ୍କର ସ୍କୁଲ ଫିସ୍ ଛାଡ଼ କଲ। ତେଣୁ ଆମେ ମଧ୍ୟବିତ୍ତ ପରିବାର ତରଫରୁ ଆଜି ଏଠି ଗୋଟେ ସ୍ମାରକପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ସବକା ସାଥ ସବକା ବିକାଶ, ତେଣୁ ଏଠି ମିଡ଼ିଲ୍ ମ୍ୟାନ୍କୁ ଛାଡ଼ିକିରି ବିକାଶ ହେଇପାରିବ ନାହିଁ। ତେଣୁ ଆମେ 10 ଦଫା ସମ୍ବଳିତ ଏକ ଦାବିପତ୍ର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।